ପିପିଲି ଜୟସପାଟଣା ବଜାର ନିକଟସ୍ଥ ଭାଲିଆବିଲି ଶାନ୍ତି ମଇଦାନଠାରେ ଜଗତଜନନୀ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଦୁଇଦିନିଆ ପ୍ରିମିୟର ଲିଗ୍ କପ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଯାଇଛି। ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଛନ୍ତି। ଦୁଇଦିନିଆ ଏହି ଟୁର୍ଣ୍ଣାମେଣ୍ଟରେ ପ୍ରଥମ ଦିନରେ ସାଇ ରକଷ୍ଟାର, ମହାବୀର ୱାରିୟର, ଜିପିଏସ୍ ଟାଇଗର ଓ ରୟାଲ ଜାଗୁଆର କିଙ୍ଗ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ଜିପିଏସ୍ ଟାଇଗର ଫାଇନାଲରେ ପହଞ୍ଚିଛି। ଦ୍ୱିତୀୟ ଦିନ ଫାଇନାଲ ମ୍ୟାଚ୍ରେ ସାଇ ରକଷ୍ଟାର ଓ ଜିପିଏସ୍ ଟାଇଗର ମଧ୍ୟରେ କଡ଼ା ଟକ୍କର ହୋଇଥିବା ବେଳେ ଜିପିଏସ୍ ଟାଇଗର ଚାମ୍ପିୟନ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ସନ୍ଧ୍ୟାରେ ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ ଏବଂ କଂଗ୍ରେସ ସଭାପତି ଅଜିତ ମଙ୍ଗରାଜ ଯୋଗ ଦେଇଥିଲେ। 2000ରୁ ଉର୍ଦ୍ଧ୍ୱ ଦର୍ଶକ ଏହି ଖେଳକୁ ଉପଭୋଗ କରିଥିଲେ। ଅନୁଷ୍ଠାନ ପକ୍ଷରୁ ଆକ୍ରମ ପ୍ରଧାନ, ବ୍ରଜଶ୍ରୀ ବ୍ରଜମୋହନ, ସୌମ୍ୟରଞ୍ଜନ ଦୀକ୍ଷିତ, ଜଗମୋହନ ସେଠୀ ଖେଳ ପରିଚାଳନା କରିଥିବା ବେଳେ ଜଗତଜନନୀ କ୍ରିକେଟ କ୍ଲବର ସଭାପତି ପ୍ରମୋଦ କୁମାର ସ୍ୱାଇଁ, ବିରଞ୍ଜନ ମିଶ୍ର, ଗଦାଧର ମହାନ୍ତି, ପ୍ରତାପ କିଶୋର ସ୍ୱାଇଁ, ସୁଶାନ୍ତ ପ୍ରଧାନ ଓ ସଞ୍ଜୟ ପ୍ରଧାନ ପ୍ରମୁଖ ସମସ୍ତ ପରିଚାଳନାରେ ସହାୟତା କରିଥିଲେ। ପିପିଲିରୁ ବାପୁ ବେହେରାଙ୍କ ରିପୋର୍ଟ, P9 news Odia.